ଜୟ ଜଗନ୍ନାଥ। କହିବେ ଜନତା, ଶୁଣିବେ ସରକାର। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ରାଜ୍ୟ ସରକାର ଗୋଟେ ସ୍ଥିର କରିଛନ୍ତି, ମୃତ ବ୍ୟକ୍ତିଙ୍କ ପରିବାରରେ ଯିଏ ଥିବେ ତାଙ୍କ ନାଁ ଅନ୍ତର୍ଭୁକ୍ତ ହେବ ଜମିବାଡ଼ି ପଟ୍ଟାରେ। କିନ୍ତୁ ଅଧିକାଂଶ ଆମେ ଦେଖିବାକୁ ମିଳୁଛି, ଯେଉଁମାନେ ପଇସା କାରବାର କରୁଛନ୍ତି କିଛି ଲୋକଙ୍କୁ ଧରି, ରାଜସ୍ୱ ନିରୀକ୍ଷକମାନେ ସେମାନଙ୍କର ନାଁ ଚଢ଼େଇ ସାରିଲେଣି। କିନ୍ତୁ ଅନେକ ଲୋକ କାଗଜପତ୍ର ଦେଇଥିଲେ ମଧ୍ୟ ରାଜସ୍ୱ ନିରୀକ୍ଷକ ଆଉ ତହସିଲଦାର ଏପର୍ଯ୍ୟନ୍ତ ତାଙ୍କ ପଟ୍ଟାରେ ତାଙ୍କ ବାପା ମରିଯାଇଥିଲେ ମଧ୍ୟ ତାଙ୍କ ନାଁ ଚଢ଼ି ପାରୁନାହିଁ। ଆଉ ମୋ ପାଖରେ ଜଣେ ଅଛନ୍ତି କାକରଦ୍ରପୁର ପଞ୍ଚାୟତର ବୟସ୍କ ଲୋକ ଗନ୍ଧର୍ବ ବେହେରା, ତାଙ୍କୁ ପଚାରିବା ଯେ ଏବେ ଯେଉଁ ରାଜ୍ୟ ସରକାର ସ୍ଥିର କରିଛନ୍ତି, ଯେଉଁମାନେ ମରିଗଲେଣି ତାଙ୍କ ନାଁରେ ଯେଉଁ ପଟ୍ଟା ଅଛି, ସେମାନଙ୍କ ପରିବାରରେ ଯେତେ ଜଣ ଥିବେ ତାଙ୍କ ନାଁ ଚଢ଼ିବା ପାଇଁ, ତାଙ୍କର ପୁଅ ଝିଅ ଯେତେ ଥିବେ। ଆପଣଙ୍କର ଯେଉଁ ଅଭିଯୋଗ ଆଣି ଆମ ପାଖରେ ପହଞ୍ଚଉଛନ୍ତି, ଆପଣଙ୍କ ବାପାଙ୍କ ନାଁ କ'ଣ?
ଡମେଇ ବେହେରା।
ଡମେଇ ବେହେରା ଗୋପାଳ।
ଗୋପାଳ।
ଯେ ଆପଣ ଡମେଇ ବେହେରାଙ୍କର ପୁଅ ଝିଅ କେତେ?
ତିନି ପୁଅ ତିନି ଝିଅ।
ତିନି ପୁଅ ତିନି ଝିଅ। ଆପଣ ଯେଉଁ ସରକାର ଡିକ୍ଲେୟାର ଦେଲେ ଯେ ଯିଏ ମରିଯାଇଛନ୍ତି ପର ମୁହୂର୍ତ୍ତରେ ତାଙ୍କ ପରିବାର ନାଁ ଚଢ଼ିବ ସେମାନଙ୍କ ପଟ୍ଟାରେ, ଏପର୍ଯ୍ୟନ୍ତ ଆପଣ କେତେ ଦିନ ହେବ କାଗଜପତ୍ର ସେମାନଙ୍କୁ ଦେଇ ସାରିଲେଣି ଚଢ଼େଇବା ପାଇଁ?
ପ୍ରାୟ 5-6 ମାସ।
5-6 ମାସ ହେବ, ଏପର୍ଯ୍ୟନ୍ତ ଚଢ଼ି ପାରୁନି। କିନ୍ତୁ ଯେଉଁମାନେ RI, ରାଜସ୍ୱ ନିରୀକ୍ଷକମାନେ ତୁମର କାହିଁ ଚଢ଼ଉନାହାନ୍ତି?
ସେ କଥା ଆମେ କେମିତି, ମୁଁ କେମିତି ଜାଣିଲି ଆଜ୍ଞା, ସେ କାହିଁ ସେ ପଇସାକୁ ଅପେକ୍ଷା କରୁଛନ୍ତି ବୋଧେ ଆଉ।
ଯେ ଆପଣ ଦେଖିବାକୁ ପାଉଛନ୍ତି ଅନ୍ୟମାନେ ପଇସା ପତ୍ର ଯେଉଁମାନେ ଦେଉଛନ୍ତି ତାଙ୍କର ଚଢ଼ି ସାରିଲାଣି, ତ ଆପଣ ପଇସା ଦେଇପାରୁନାହାନ୍ତି, ତେଣୁ ଚଢ଼ି ପାରୁନାହିଁ। ଆଜ୍ଞା ଦେଖନ୍ତୁ, ରାଜ୍ୟ ସରକାର ଆଇନ ତିଆରି କରିଦେଲେ, କିନ୍ତୁ ଯେଉଁମାନେ ଦେଲେ ପଇସା ତାଙ୍କର କାମ ଆଗ ହେଉଛି। କେଉଁଠି ପାର୍ଟିସନ କରିଦେଉଛନ୍ତି, ଅଲଗା କ୍ଷେତ୍ରରେ ଅଲଗା ପଟ୍ଟା କରାହେଇଯାଉଛି, କେଉଁଠି ଜଏଣ୍ଟ କରାହେଇଯାଉଛି। ଯଦି ପଇସା ଦିଆଯାଉଛି, RI କ'ଣ କରୁଛନ୍ତି, ପଟ୍ଟାରେ ଅଲଗା ଅଲଗା ଭାଇମାନଙ୍କ ପଟ୍ଟା ବି ତାଙ୍କ ବାପା ମରିଗଲେ ବି କିସ୍ମତ ପଟ୍ଟା ଅଲଗା କରିଦେଉଛନ୍ତି। ତ ଅନେକ ଲୋକଙ୍କର ଜଏଣ୍ଟ କରିଦେଉଛନ୍ତି, ପୁଅ ଝିଅଙ୍କର ଜଏଣ୍ଟ କରୁଛନ୍ତି। ଯେଉଁଠୁ ପଇସା ପାଉଛନ୍ତି ସେମାନେ, ଯଦି ବାପ ମରିଛି ତାର ତିନି ପୁଅ କି ଝିଅ, ସେ ପଟ୍ଟାକୁ ଅଲଗା ଅଲଗା ପଟ୍ଟା କରେଇ ଦିଆଯାଉଛି। କିନ୍ତୁ ସରକାରଙ୍କ ଆଇନ ଆଇନ ବାଟରେ ରହିଯାଉଛି, କିନ୍ତୁ ପ୍ରକୃତରେ ତା କାର୍ଯ୍ୟକାରୀ ହେଉନି। ଆପଣ ଦେଖିବାକୁ ବାକି ରହିଲା, ଏ ଭିଡ଼ିଓ ରାଜ୍ୟ ସରକାର ଦେଖିବେ, ଯେଉଁ ରାଜସ୍ୱ ନିରୀକ୍ଷକମାନେ ପୂର୍ବ ପରେ ଯଦି ଯେଉଁମାନଙ୍କୁ ହଇରାଣ କରିଥିବେ, ଆ ପରେ ଯେଉଁ ସଂଶୋଧନ ହେଲା ପରେ ଯଦି ଏମାନେ ହଇରାଣର ବ୍ୟବସ୍ଥା ହୁଅନ୍ତି ବା କିଛି ହଇରାଣ ହୁଅନ୍ତି, ସେ RI ବା ତହସିଲଦାରଙ୍କ ଉପରେ କେତେ କାର୍ଯ୍ୟାନୁଷ୍ଠାନ ସରକାର ନେବେ? କାହିଁକି ନା ଯେଉଁମାନେ ପଇସା ଦେଲେ ତାଙ୍କର ଠିକ୍ କାମ ହେଲା, ଯେଉଁମାନେ ପଇସା ଦେଲେନି କାମ ହେଲା ନାହିଁ। ତେଣୁ ପୁନର୍ବାର ସେମାନେ ଭବିଷ୍ୟତରେ ହଇରାଣ ହେବେ। ହଇରାଣ ହେଲେ ରାଜ୍ୟ ସରକାର ପାଖକୁ କଥା ଯିବ, କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ତ ରାଜ୍ୟ ସରକାର ପର ମୁହୂର୍ତ୍ତରେ, କିମ୍ବା ତାଙ୍କ ଦରମାକୁ କ୍ୟାନସଲ୍ କରାଯିବ, ତାଙ୍କ ପେନସନକୁ ବନ୍ଦ କରାଯିବ। କାହିଁକିନା ଯେଉଁ ଜନସାଧାରଣଙ୍କୁ ଏମାନେ ହଇରାଣ କରିଥିବେ, ଆଗାମୀ ଦିନରେ ଯଦି ଏମାନେ ହଇରାଣ ହେଲେ ସରକାର ତାଙ୍କ ଉପରେ ଗୁରୁତ୍ୱ ନେବାକୁ ଅନୁରୋଧ ଆମେ କରୁଛୁ। କାହିଁକି ଅଧିକାଂଶ ଲୋକ ଆଗରୁ ହଇରାଣ ହେବାର ସମ୍ଭାବନା ଅଛି। ଜୟ ଜଗନ୍ନାଥ।